ଗରିବ ଅସହାୟଙ୍କ ଦୁଃଖକୁ ସହି ନପାରି ସାହାଯ୍ୟର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ତ୍ରିଦେବ ବେହେରା। ତ୍ରିଦେବଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସହଧର୍ମିଣୀ ସସ୍ମିତା ପଟ୍ଟନାୟକ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତସ୍ଥିତ ବମ୍ବୁରୀ ଗ୍ରାମର 150ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ବଣ୍ଟନ କରିଥିଲେ। ତ୍ରିଦେବଙ୍କ ଏଭଳି ପ୍ରୟାସ ପାଇଁ ତାଙ୍କ ପ୍ରତି ଅଞ୍ଚଳବାସୀଙ୍କ ଶ୍ରେୟ ଛୁଟୁଥିବାର ଦେଖିବାକୁ ମିଳିଛି। Bureau report, Live Life Odia.
ଟିକେ ପରିଚୟ ଦେବେ।
ବିଷ୍ଣୁ ଚରଣ ଦାସ, ଟାଙ୍ଗୀ ଚୌଦ୍ୱାର। ଟେଟ୍ରାହେଡ୍ରନର ଅଧ୍ୟକ୍ଷ ତ୍ରିଦେବ ସାର୍ ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଗରିବ ଲୋକଙ୍କର ଆଶା ବାଡ଼ି ସାଜିଛନ୍ତି। କିଏ କାହାର ଘର ପୋଡ଼ିଯାଉ, କିଏ ମରିଯାଉ, ସୁଧି ହେଇପାରୁନି ଏବଂ ଗରିବ ଲୋକ, ଅସହାୟ, ବୁଢ଼ା ବୁଢ଼ୀ, ବିଧବା, ବିକଳାଙ୍ଗ, ଯେଉଁମାନେ ଶୀତ ଦାଉରୁ ରକ୍ଷା ପାଇପାରୁନାହାନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ। ତେଣୁ ଆମେ ଦେଖୁଛୁ ଯେ ତ୍ରିଦେବ ସାର୍ ବର୍ତ୍ତମାନ ଗରିବ ଲୋକମାନଙ୍କର ଆଶାର ବାଡ଼ି ସାଜିଛନ୍ତି। ତେଣୁ ଏଭଳିଆ ଲୋକ ଟାଙ୍ଗୀ ଚୌଦ୍ୱାର ସେବା କରିବା ପାଇଁ ଆଗଭର ହେବା ଏ ଲୋକମାନେ ଚାହୁଁଛନ୍ତି। ତେଣୁ ସେ ଆଗେଇ ଆସିବା ଦରକାର। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଟାଙ୍ଗୀ ଚୌଦ୍ୱାର ଜନସାଧାରଣଙ୍କ ଜଣେ ସେବକ ଭାବେ ଆଗକୁ ଆସନ୍ତୁ। ସେ ଗୋଟେ କଲେଜ କରିଛନ୍ତି। କଲେଜର ଲାଭାଂଶରୁ ସେ ଗରିବ ଲୋକଙ୍କ ସେବାରେ ଲଗାଉଛନ୍ତି ତାଙ୍କ ଅର୍ଥ। ଏଇଟା ଆମକୁ ସମସ୍ତଙ୍କ ପାଇଁ ଅତି ସୁନ୍ଦର ହେଇଛି, ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେଇଛି ଯେ ନାଇଁ, ଏଭଳି ଜଣେ ବ୍ୟକ୍ତି ଲୋକଙ୍କ ସେବା ପାଇଁ ଆଗକୁ ଆସିବା ଦରକାର।